ବଡ଼ଦାଣ୍ଡରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼, ଭକ୍ତି ଭାବରେ ଉଛୁଳୁଛି ପରିବେଶ। ସର୍ବସାଧାରଣ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲିବା ପରେ ଜଗା ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ। ସକାଳୁ ରାଜ୍ୟ ତଥା ରାଜ୍ୟ ବାହାରରୁ ଆସିଥିବା ଭକ୍ତ ମାର୍କେଟ ଛକରେ ଏକତ୍ରିତ ହୋଇଥିଲେ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ, ମାସ୍କ ପିନ୍ଧି, ସାମାଜିକ ଦୂରତା ରକ୍ଷା କରି କରିଥିଲେ ମହାପ୍ରଭୁଙ୍କ ଦର୍ଶନ। ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ପୁରୀ ଯାଇ ସିଂହଦ୍ୱାରରେ ପତିତ ପାବନଙ୍କ ଦର୍ଶନ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସହ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
अपन सबन के ऊपर, समस्तन के ऊपर उनकी कृपा अनवरत सदैव रहती रहती है, लेकिन जन जन को, यहाँ तक कि मिट्टी के हर कण को भी, माटी के हर कण को भी उनका आशीर्वाद प्राप्त हो।
ଯାହା हमारा SOP ହେଇଛି, ସେ SOP କୁ ପୁରା ଫଲୋ କରୁଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଓ ସମସ୍ତଙ୍କ କୃତଜ୍ଞ ବି ନିଶ୍ଚୟ ଅଛି।
ପୁରୀ ଶ୍ରୀମନ୍ଦିର ସହ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଆରଡ଼ିର ଆଖଣ୍ଡଳମଣି, କେନ୍ଦ୍ରାପଡ଼ାର ବଳଦେବଜୀଉ ଆଦି ବିଭିନ୍ନ ପୀଠରେ ମଧ୍ୟ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲିଛି। କୋଭିଡ କଟକଣା ମଧ୍ୟରେ ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ପ୍ରଦାନ କରାଯାଇଛି।
ଦୀର୍ଘ 10 ମାସ ପରେ ଦର୍ଶନ କରିକି ଖୁବ୍ ଖୁସି ଲାଗୁଛି ଆଉ ଭିତରୁ ସେ କୋହଟା ଆସିଯାଉଛି ଭଗବାନଙ୍କୁ ଦେଖିବାର।
ଆମେ ଦୀର୍ଘ 9 ମାସ ଧରି ତାଙ୍କ ଦର୍ଶନ କରିପାରୁନଥିଲୁ। ବାହାରୁ ଦର୍ଶନ କରୁଥିଲୁ, ଟିକେ ଟିକେ ସାମାନ୍ୟ ଦେଖାଯାଉଥିଲେ ଆଉ ଆମେ ଭଲ ଭାବେ ଦେଖିପାରୁନଥିଲୁ। ଆଜି ଆମେ ତାଙ୍କୁ ଦର୍ଶନ କରି ଆମ ଜୀବନ ଧନ୍ୟ ହେଇଛି, କୃତାର୍ଥ ହେଇଛି।
କେବଳ ଜଗନ୍ନାଥ ମନ୍ଦିର ବା ଶୈବପୀଠ ନୁହେଁ, ସମସ୍ତ ଦେବୀପୀଠ ମଧ୍ୟ ଖୋଲିଛି। ଗଞ୍ଜାମର ତାରାତାରିଣୀ ପୀଠ, ଝଙ୍କଡ଼ର ଶାରଳା ମନ୍ଦିର ସମେତ ବିଭିନ୍ନ ଦେବୀପୀଠ ମଧ୍ୟ ଖୋଲିଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବେଶ ପ୍ରସ୍ଥାନ ଦ୍ୱାର ଅଲଗା କରାଯାଇଛି।
ଦର୍ଶନ କଲୁ, ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଏମିତି ଚାଲୁଥାଉ, ମାଙ୍କ ଦର୍ଶନ ହେଉଥାଉ, ସମସ୍ତଙ୍କୁ ଭଲ ହେବ ଆଉ।
ତା ମା ଲାଗି ବହୁତ ଖୁସି ଲାଗଲା। ସବେ ଆଉଛ, ସବୁଆଡ଼େ ଲୋକ ଆଉଛ।
ସମଲେଶ୍ୱରୀ ପୀଠରେ 8 ତାରିଖରୁ କରିବେ ସର୍ବସାଧାରଣ ଦର୍ଶନ। ମନ୍ଦିର ଖୋଲିବା ନେଇ ସ୍ଥାନୀୟ ପ୍ରଶାସନ SOP ଜାରି କରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଧର୍ମସ୍ଥଳୀ ମଧ୍ୟ ଖୋଲିବ ବୋଲି କୁହାଯାଇଛି। Bureau report, Kalinga TV.